ଏବେ ମିଳିଛି ଆବାସ କାର୍ଯ୍ୟାଦେଶ। ବର୍ଷା ଦିନେ କେମିତି ହେବ ଘର ତିଆରି? 4 ମାସରେ କାମ ସାରିବାକୁ ନେଇ ଉଠିଲା ପ୍ରଶ୍ନ। ସମୟସୀମା ବଢ଼ାଇବା ଦାବିରେ ରାସ୍ତାରେ ହିତାଧିକାରୀ। ବର୍ଷା ଋତୁରେ ହିତାଧିକାରୀଙ୍କୁ ମିଳିଛି ଆବାସ କାର୍ଯ୍ୟାଦେଶ। ମାଲକାନଗିରି ଜିଲ୍ଲାରେ ପ୍ରାୟ 2 ବର୍ଷ ପରେ ଆବାସ ଯୋଜନାରେ 22,077 ହିତାଧିକାରୀଙ୍କ ନାଁ ଚୟନ ହୋଇଛି। 17,020 ଜଣଙ୍କୁ କାର୍ଯ୍ୟାଦେଶ ମିଳିଛି। ପ୍ରଥମ କିସ୍ତିରେ 40,000 ଟଙ୍କା ଅଗ୍ରିମ ଦେଇ 4 ମାସରେ ଘର ତିଆରି କରି 20,000 ଟଙ୍କାର ପ୍ରୋତ୍ସାହନ ରାଶି ନେବାକୁ କୁହାଯାଇଛି। ହେଲେ ବର୍ଷା ଦିନେ ଘର ତିଆରି କରିବା ସମ୍ଭବ ନୁହେଁ, କାରଣ ଏହି ସମୟରେ ଘର ତିଆରି ସାମଗ୍ରୀ ପ୍ରାୟତଃ ମିଳୁନାହିଁ। ଯାହା ମିଳୁଛି 3ରୁ 4 ଗୁଣା ଅଧିକ ଦରରେ ମିଳୁଛି। ଏହାସହ ଚାଷ କାମ ଚାଲିଥିବାରୁ ଶ୍ରମିକ ମଧ୍ୟ ମିଳୁନାହାନ୍ତି। ତେଣୁ ଘର ତିଆରି ସମୟସୀମା ବଢ଼ାଇବାକୁ ଦାବି କରିଛନ୍ତି କାଲିମେଳା MV 88 ଗାଁର ହିତାଧିକାରୀ।
ଘର ତିଆରି କରିପାରୁନୁ, ଆଉ ବାଲି, ଇଟା, ଗୋଡ଼ି ଏ ଯାକର ସବୁ ରେଟ୍ ଅଧିକ ଅଛି, ଯାହାଫଳରେ ଆମକୁ ଅସୁବିଧା ହେଇଯାଉଛି। ଆମେ ଘର ତିଆରି କରିପାରୁନୁ। ଆଉ ଯେଉଁ ଘରର ଟାଇମ୍ ତ ଦିଆହେଇଛି 4 ମାସ, ଆମେ 4 ମାସ ଭିତରେ ଆମେ କରିପାରିବୁନୁ। ଆଉ ଏବେ ବର୍ତ୍ତମାନ ଆମେ ଚାଷବାସରେ ଧ୍ୟାନ ଦେବୁ, ଏ ଘର ତିଆରି ହେଇପାରିବନି ଏବେ, ଆମକୁ ଆହୁରି ଟାଇମ୍ ବଢ଼େଇ ଦିଆଯାଉ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନର ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଗତ ଫେବୃଆରୀ ମାସରେ ଓଡ଼ିଶା ସରକାରକୁ ଟଙ୍କା ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଟାଳଟୁଳ ନୀତି ଅବଲମ୍ବନ କରିକିରି ଏବେ ଜୁନ୍ ମାସରେ ୱାର୍କ ଅର୍ଡ଼ର ଦେଇଛନ୍ତି। ଏପଟେ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମ୍ୟାଟେରିଆଲ ନେବା ଟାଇମ୍ରେ ଧରପକଡ଼ କର ଏବଂ ବଡ଼ ଧରଣର ଫାଇନ୍ କର। ଏବେ ଧରପକଡ଼ କରିବା ଦ୍ୱାରା ଗାଡ଼ିବାଲା କିଏ ମ୍ୟାଟେରିଆଲ ନେଉନାହାନ୍ତି, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇକିରି ପଡ଼ୁଛି।
ଆବାସ ତିଆରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମାଲକାନଗିରି MV 81 ଗ୍ରାମର ପ୍ରଭାତୀ କୀର୍ତ୍ତନିଆ। ସ୍ୱାମୀଙ୍କ ମୃତ୍ୟୁ ପରେ ଆବାସଟିଏ ପାଇବା ପାଇଁ ବ୍ଲକ ଅଫିସରୁ ବାରମ୍ବାର ଦୌଡ଼ିବା ପରେ ପ୍ରଭାତୀଙ୍କୁ କାର୍ଯ୍ୟାଦେଶ ମିଳିଛି। ହେଲେ ବର୍ଷା ଦିନେ ଘର ତିଆରିକୁ ନେଇ ସେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ବର୍ଷା ଦିନରେ କାର୍ଯ୍ୟାଦେଶ ବାଣ୍ଟିବା ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ମାଲକାନଗିରି ବିଧାୟକ।
ଏବେ ବର୍ଷା ଦିନରେ ଘର ଦେଲେ କେମିତି ଘର କରିବା? ଆମର ସେ ଚାଷ କାମ କରିବା କି ଘର କରିବା, କେଉଁଟା କରିବା? ଆମର ପିଲା ଛୁଆ, ସାନ ସାନ ପିଲା ଛୁଆ କେଉଁଠି ଭୋକରେ ମରିଯିବ ନା ଘର କଲେ। ଆଉ ଚାଷ କରିବା ବେଲେ ଘର ହେବ ନା, ଘର ହେଲେ ଚାଷ ହେବ।
ୱାର୍କ ଅର୍ଡ଼ର ଏମିତି ସମୟରେ ଦେଲେ ଯେଉଁ ସମୟରେ ସମସ୍ତ ବେନିଫିସିଆରୀ, ମୁଖ୍ୟତଃ ସମସ୍ତ ଚାଷୀ ଚାଷ କାମରେ ଲାଗିବେ ଏବଂ ଘର ତିଆରି କରିପାରିବେ ନାହିଁ, ଯାହାଫଳରେ କି ଯେଉଁ ଏ ବେନିଫିସିଆରୀ ମାନେ ଯେଉଁ ବୋନସ୍ଟା ପାଇଥାନ୍ତେ ଠିକ୍ ସମୟରେ କାମ କଲେ, ସେଇଟା ପାଇପାରିବେ ନାହିଁ। ଏଇଟା ରାଜ୍ୟ ସରକାର ପୁରା ଷଡ଼ଯନ୍ତ୍ର କରିକିରି ଏହି ସମୟରେ ୱାର୍କ ଅର୍ଡ଼ର ଦେଇଛନ୍ତି, ଯେଉଁଟାକି 6 ମାସ ଆଗରୁ ଦେଇଥିଲେ ସବୁଠୁ ଭଲ ହେଇଥାନ୍ତା।
ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,30,000 ସହ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ରହିଛି। ଏହାସହ 4 ମାସରେ କାମ ସାରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ଓ 6 ମାସରେ କାମ ସରିଲେ 10,000 ଟଙ୍କା ବୋନସ୍ ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ବର୍ଷା ଦିନେ କାର୍ଯ୍ୟାଦେଶ ମିଳିଲେ ହିତାଧିକାରୀ କେମିତି ଘର ନିର୍ମାଣ ସାରି ପ୍ରୋତ୍ସାହନ ରାଶି ପାଇବେ, ତାକୁ ନେଇ ପ୍ରଶ୍ନ ଉଠିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସ୍ଥାନଙ୍କ ରିପୋର୍ଟ, କନକ ନ୍ୟୁଜ୍।